ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ସରକାରଙ୍କର ବିଭିନ୍ନ ପ୍ରକାର ଭତ୍ତା ଯୋଜନାମାନ ରହିଛି, ଯେପରିକି ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଗରିବ ବିକଳାଙ୍ଗ ଯୋଜନା କିମ୍ବା ବିଧବା ଭତ୍ତା ଯୋଜନା। ତେବେ ନିକଟରେ ଆପଣ ଏଇ ଲିଷ୍ଟ ମଧ୍ୟରୁ କୌଣସି ବି ଯଦି ଯୋଜନାରେ ଆବେଦନ କରିଥାନ୍ତି, ତେବେ ଆପଣ କିମ୍ବା ଆପଣଙ୍କ ପରିବାରଙ୍କର କୌଣସି ବ୍ୟକ୍ତିଙ୍କର ନାଁ ଏଇ ଲିଷ୍ଟରେ ଅଛି କି ନାହିଁ, ଆପଣ କିପରି ଭାବେ ଅନଲାଇନରେ ଚେକ୍ କରିପାରିବେ, ତାହା ଆମେ ଏଇ ଭିଡ଼ିଓରେ ଆଜି ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ଆପଣ ସର୍ବପ୍ରଥମେ କୌଣସି ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ NSAP। ଦେନ୍ ଯେଉଁ ପ୍ରଥମ ଲିଙ୍କଟି ଆସିବ, nsap.nic.in, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଏଇ ଲିଙ୍କକୁ କ୍ଲିକ୍ କରି ଏଇ ୱେବସାଇଟ୍କୁ ଆସିପାରିବେ। ଦେନ୍ ଏଠି ଆପଣ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ ଏବଂ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ଦେନ୍ ଆପଣଙ୍କୁ ଏକ ପପଅପ୍ ମେସେଜ୍ ଶୋ କରିବ। ତେବେ ସେଇ ପପଅପ୍ ମେସେଜ୍କୁ ଆପଣ କ୍ଲୋଜ୍ କରିଦେବେ ଏବଂ ଏଠି ଦିଆଯାଇଥିବା ମୋ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ହେବ। ତ ଏଠି ଆପଣ ମୋ ରିପୋର୍ଟ କ୍ଲିକ୍ କଲେ ଆପଣଙ୍କୁ ଏକ ନୂଆ ଅପସନ୍ ଆସିବ, ଷ୍ଟେଟ୍ ବା ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁ। ତ ଏଠି କ୍ଲିକ୍ କରିବେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ। ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଦେନ୍ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତ ମୁଁ ମୋର ଷ୍ଟେଟ୍ ସିଲେକ୍ଟ କରିନେଉଛି। ଦେନ୍ ଏଠି ଆପଣ ସ୍କିମ୍ ଉପରେ ଯେଉଁ ବି ସ୍କିମ୍ର ଆପଣ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି, ସେଇ ଲିଷ୍ଟ ଉପରେ କ୍ଲିକ୍ କରିବେ। ଯେପରିକି ଏଠି IGNOAPS, ମାନେ ଇନ୍ଦିରା ଗାନ୍ଧୀ National Old Age Pension System। ତେବେ IGNDPSର ଅର୍ଥ ଇନ୍ଦିରା ଗାନ୍ଧୀ National Disability Pension Scheme। ସେହିପରି IGNOAPSର ଅର୍ଥ ଇନ୍ଦିରା ଗାନ୍ଧୀ National Old Age Pension Scheme। ସେହିପରି IGNWPS, ଏହାର ଅର୍ଥ ଇନ୍ଦିରା ଗାନ୍ଧୀ National Widow Pension Scheme। ତା ଅର୍ଥ IGNDPSର ଅର୍ଥ ହେଉଛି ଯେଉଁମାନଙ୍କ ବିକଳାଙ୍ଗ, ସେମାନଙ୍କର ସେଇ ଲିଷ୍ଟର ଦେଖିବାକୁ ଚାହୁଁଛନ୍ତି। ସେହିପରି IGNOAPSର ଅର୍ଥ ବାର୍ଦ୍ଧକ୍ୟ ଭତ୍ତା, ମାନେ ବୁଢ଼ାବୁଢ଼ୀ ଲୋକଙ୍କର ଲିଷ୍ଟ। ସେହିପରି IGNWPS, ଏହା ଅର୍ଥ ଯେଉଁମାନେ ବିଧବା ଭତ୍ତା। ତ ଆପଣ ନିଜର ଇଚ୍ଛା ଅନୁଯାୟୀ ଆପଣ ଚୁଜ୍ କରିବେ। ତ ଏଠି ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋର ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣଙ୍କୁ ନିଜର ବ୍ଲକ୍ ସିଲେକ୍ଟ କରିବାକୁ କହିବ। ତ ମୁଁ ଏଠି ମୋର ବ୍ଲକ୍ ମଧ୍ୟ ସିଲେକ୍ଟ କରିନେଉଛି। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ହେବ। ତ ମୁଁ ମୋର ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ଦେନ୍ ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ଥିବା ସମସ୍ତ ବ୍ୟକ୍ତିଙ୍କ ଲିଷ୍ଟ ଆସିଯିବ, ଯାହାକୁ ଆପଣ ଚେକ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କୁ ସେମାନଙ୍କ sanction order number, applicant name, father husband name, age ଦିଆହେଇଛି, ସ୍କିମ୍ ମଧ୍ୟ ଦିଆଯାଇଛି, କେଉଁ ସ୍କିମ୍ରେ ସେ ପଇସା ପାଉଛନ୍ତି, ସେମାନଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ଯଦି ଥିବ ତ ରେଜିଷ୍ଟର ସହିତ, ଯଦି ଡିଷ୍ଟ୍ରିବ୍ୟୁସନ୍ ମୋଡ଼, କେଉଁମାନଙ୍କୁ ବ୍ୟାଙ୍କକୁ ମିଳୁଛି, କେଉଁମାନଙ୍କୁ କ୍ୟାସ୍ ମିଳୁଛି, ସେୟା ମଧ୍ୟ ଲୋଡ଼୍ ହେଇଛି। ଦେଖନ୍ତୁ, କେଉଁମାନଙ୍କୁ କ୍ୟାସ୍ ମିଳୁଛି, କେଉଁମାନଙ୍କୁ ବ୍ୟାଙ୍କ ମିଳୁଛି। ତ ଏହିପରି ଭାବେ ଆପଣ ନିଜର ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତାରେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ଦେନ୍ ଆପଣ ଯଦି ଚାହାନ୍ତି, ସେହିପରି ଭାବେ ଆପଣ ନିଜ ଅନ୍ୟ ସ୍କିମ୍ର ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଏଠି ଅଲ୍ ସ୍କିମ୍କୁ ଯିବେ ଏବଂ ନିଜର ସ୍କିମ୍ ସିଲେକ୍ଟ କରିନେବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।